Hi guys, this is UB. ବହୁତ ଦିନ ପରେ ଗୋଟେ ରାଇଡ୍ ହେଲା ଆଉ ରାଇଡ୍ ହଉଛି ମାଳତାରିଣୀ ଡେଷ୍ଟିନେସନ, ଖଲିକୋଟରୁ ମାଳତାରିଣୀ। ସିଏ ବାଣପୁର ସେ ଭିତରେ ଭିତରେ ପଡୁଛି। ମୁଁ ଥରେ ହିଁ ଯାଇଥିଲି, କିନ୍ତୁ ମନେ ନାହିଁ। ଗୁଗଲ ମ୍ୟାପ୍ ଲଗାଇବା, ଗାଡିରେ ବି ତ ଅଛି ମ୍ୟାପ୍, ଆଉ ୟୁଜ୍ କରିକି ଯିବା। ଆଉ ଗାଇସ୍, ଏବେ ଟୋଲଗେଟ୍ ଆସିଲୁ ଭାରି। ଏଇଠୁ ଆମେ ଡାଇରେକ୍ଟ ଯିବୁ ଭାରି ବାଲୁଗାଁ, ବାଣପୁର। ସେଇଠୁ ମ୍ୟାପ୍ ୟୁଜ୍ କରିବୁ। ଆଉ ସେତିକି ଯାଇ ମୋର ମନେ ଅଛି, ମୁଁ ଥରେ ହିଁ ଆସିଥିଲି। ଆଉ ଦେଖିବା। ଆଉ ଗାଇସ୍, ଏବେ ସ୍କୁଟି ସହିତ କନେକ୍ଟ କରିଦେବା ମିଟରକୁ ମୋ ଫୋନ୍ରେ, ଦେଖିବା କେମିତି କ'ଣ ଦେଖାଉଛି। ମୁଁ ଏଇଟା ଗୋଟେ ଥର ଏମିତି ଚେକ୍ କରିଥିଲି, କିନ୍ତୁ ପ୍ରପର୍ ତ ଚେକ୍ କରିନି କେମିତି କ'ଣ ୱାର୍କ କରୁଛି ଡିସପ୍ଲେ। ଭାଇ, ସୁପର ବାଇକ୍। ଗାଇସ୍, ଗୁଗୁଲ ମ୍ୟାପ୍ର ଭରସାରେ କେବେ ବି ରହିବନି। ଲୋକେସନ୍ ମୁଁ କହୁଛି, ବାଣପୁରରୁ ଡାଇରେକ୍ଟ ବାଣପୁର ପଚାରିଦେବ, ସେଟା କି ପଡ଼ିଆ, ପଲଟନ ପଡ଼ିଆ। ପଲଟନ ପଡ଼ିଆ କେଉଁଠି ନା କହିଦେବ କି ଯିଏ ହେଲେ କହିଦେବ, ସେଇଠି ଡାଇରେକ୍ଟ ପଳେଇ ଆସିବ। ନହେଲେ ଲୋକେସନ୍ ସର୍ଚ୍ଚ କରିକି ସେଇଠୁ ଦେନ୍ ପୁରା ଷ୍ଟ୍ରେଟ୍ ସେଇଠୁ ଗୁଗଲ ମ୍ୟାପ୍ରେ ଦେଖି ଦେଖି ଯିବ ଆଉ ପଚାରି ପଚାରି ଯିବ। ଆଉ ପଚାରିବ ଲୋକାଲ ମାନଙ୍କୁ, ନହେଲେ ତ ବହୁତ ଭୁଲ ଭାଲ ଯିବରେ। ଆମେ ଆରାଉଣ୍ଡ 10 କିଲୋମିଟର ଗୋଟେ ବୁଲିଲୁଣୁ। ଆଉ ଏନ୍ଜୟ କର। ଯାହା ହଉ, ଠିକ୍ ବାଟକୁ ପଳେଇ ଆସିଲୁ। ଭଲ ଭଲ ସର୍ଟ ଯା, ସିନେମେଟିକ୍ ସର୍ଟ ଯା ନିଏ। ଏଠି ବହୁତ ବଡ଼ ବଡ଼ ଘର ଅଛି ଆଉ ମସ୍ତ ରୋଡ଼ ଅଛି। ଏବେ ମୋର ମନେ ପଡ଼ିଲା, ଏ ରାସ୍ତାରେ ହିଁ ଆମେ ଆସିଥିଲୁ ସେତେବେଳେ। ଟିକେ ମୁଁ 3 ବର୍ଷ ତଳେ ଆସିଥିଲି ଆଉ ଥରେ ଆସିଥିଲି ତ ମନେ ନାହିଁ। ସେତେବେଳେ ଗ୍ରୁପ୍ ହେଇକି ଆସିଥିଲୁ। ଗାଈ, ସେ ଖୁସି ଆମର ଆଉ ବହୁତ ଦିନ ନାହିଁ। ଏଇଠୁ ପୁରା ରୋଡ଼ ପୁରା କଦର୍ଯ୍ୟ। ଦେଖିବା କେତେ ଯାଏଁ ଅଛି ରୋଡ଼ କଦର୍ଯ୍ୟ। ଆଉ ସେଇଠି ଗୋଟେ ବ୍ରିଜ୍ ଟାଇପ୍ର ଗଲା, ଛୋଟ ବ୍ରିଜ୍ ଟାଇପ୍ର। ସେଇଠି ଆମର ମନେ ଅଛି, ଆମେ ଫଟୋ ଉଠେଇଥିଲୁ। ବର୍ଷା ଦିନ, ବହୁତ ପୁରା ପାଣି ଥିଲା। ଦଶହରା ଦିନ ହିଁ ଆସିଥିଲୁ ତ ଆଉ 2021 ବୋଧେ, 2021 ଦଶହରା ଦିନ ଆସିଥିଲୁ। ରୋଡ଼ର ହାଲତ ପୁରା ଖରାପ। ଆଉ ସ୍ପିଡ଼ ଦେଖିଦିଅ ଆମର କେତିକିରେ ଅଛି। ଏତିକି ସ୍ପିଡ଼ରେ ଗଲା ଆଡ଼ୁ ମେରୁ ହେଇଯିବ। କାଟିଦେ, କାଟିଦେ।
कौन है ये लोग? कहां से आते हैं ये?
ବନ୍ଦ କରିଦେ। ଅଳ୍ପ ଅଳ୍ପ। ରୋଡ଼ ପୁରା ଓଭରଅଲ୍ କହିବାକୁ ଗଲେ ବାଣପୁରରୁ ପୁରା ମନ୍ଦିର ଏ ପାଖ ଯାଏଁ ପୁରା ଖରାପ। ଏଇଠୁ ଟିକେ ଟିକେ ପେଚ୍ ଭଲ ଆସୁଛି ଆଉ ମଝିରେ ମଝିରେ ସ୍ପିଡ଼ ଚଲେଇଲା ବେଳେ ଆଉ ଥରେ ଏମିତି ଖରାପ ପଳେଇ ଆସୁଛି। ଏବେ ପୁରା ଖରାପ ପେଚ୍ ମନ୍ଦିର ଯାଏଁ।
ଲାଷ୍ଟ ଗାଁ। ଆଉ ପ୍ରାୟତଃ ଏଇଟା ସବୁ ପ୍ରପର ପୁରା ଗାଁ, ଦେଶୀ, ମାନେ ଯେଉଁ କନ୍ଧ ସଉରା ଲୋକ ଏରିଆ ବେଶୀ, ପୁରା ଦେଶୀ ଷ୍ଟାଇଲରେ। ଆଉ ଏଇଟା ଲାଷ୍ଟ ଗାଁ, ତାପରେ ମନ୍ଦିର। ବହୁତ ବାଟ ଖଲିକୋଟ। ଗାଇସ୍, ଫାଇନାଲି ମନ୍ଦିର ପାଖରେ, ଏତେ ବି କିଏ ନାହାନ୍ତି। ଗାଇସ୍, ଫାଇନାଲି ପହଞ୍ଚିଗଲୁ। ବହୁତ ମାନେ ବହୁତ ବାଟ ଆଉ ଏମିତି କଦର୍ଯ୍ୟ ରୋଡ଼, ସ୍କୁଟିର ଟାୟାର ଆଉ ସ୍କୁଟିର ବ୍ରେକ୍ ସୁ ଆଉ ସ୍କୁଟି ଇଞ୍ଜିନ୍ ପୁରା ଗରମ। କିଛି ପ୍ରପର୍ଟି ଅଛି ତାଙ୍କର, ମାନେ ମନ୍ଦିରର। ଆଉ ସେଇଠି ତ ଫଟୋ ଉଠେଇବାକୁ ମନା ଲେଖା ହେଇଛି, ତଥାପି ମୁଁ ଉଠେଇ ଦେଇଛି ସେଇଠି।
अच्छा, ठीक है।
ଆଉ ଏଇଠି ଗୋଟେ ଯଜ୍ଞ ମଣ୍ଡପ ଅଛି। ଓଭରଅଲ୍ ଏମିତି କିଛି ଲୁକ୍। ଆଉ ସେପଟ ସାଇଡ଼୍ ଦେଖାଉଛି, ସେଟା ବତକ ଫତକ ଅଛନ୍ତି ଦେଖାଉଛି। ଆଉ ପୁରା ମାଳ ଏରିଆ, ଆଉ କ'ଣ, ସେଥିପାଇଁ ମାଳତାରିଣୀ। ଆଉ ଆମ୍ବ ଗଛ ଯାହା ଲାଗିଛି, ଆଉ ସବୁ ପୁରା ବିଲ, ଆଉ ସବୁ ଯାହା ଶବର ଗାଁ। ବହୁତ ବଢ଼ିଆ ଲୋକେସନ୍, ପୁରା ମସ୍ତ, ବହୁତ ଥଣ୍ଡା ବି ଲାଗୁଛି। ଗଛ ଅଛି ଯେ ଦେଖୁ ସବୁ। ଅଚ୍ୟୁତ ଭାଇ ଆମର କେମିତି କ'ଣ ଭିଡ଼ିଓ ନେଇଛନ୍ତି ଦେଖିବା ସବୁ। ଆଉ ଭିଡ଼ିଓ ଗୋଟେ 200 ଖଣ୍ଡେ ହେଇଯାଇଛି, ସେଥିପାଇଁ କ୍ଲିପ୍ ଯାହାକୁ ଦେଖି ଦେଖି କାଟିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଟିକେ ତନ୍ଦ୍ରା ହେଉଛି, କାରଣ ଲେଟ୍ ହେଇଯିବ। ଏବେ ଟାଇମ୍ ହେଲାଣି 5:40 ଖଣ୍ଡେ ହେଲାଣି। ଆମେ ଖଲିକୋଟ ପାଇଁ ପୁଣି ରିଟର୍ଣ୍ଣ କରିବୁ ନା ଗୋଟେ 70 କିଲୋମିଟର ଆଉଥରେ। ତାପରେ ରୋଡ଼ ବି ଭଲ ନାହିଁ, ଜଙ୍ଗଲ ପୁରା, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡ଼ିବା। ବହୁତ ଖୁସି ଲାଗିଲା ମାଆଙ୍କୁ ଦେଖିକି, ବଢ଼ିଆ ଲାଗିଲା। ଗାଈ ବତକ ପୁରା ଓଭରଅଲ୍ ଲୁକ୍ଟା ଦେଖନ୍ତୁ। ମାଙ୍କଡ଼ ଯାହା ଖାଲି ଅଛନ୍ତି, ଆମ୍ବ ଗଛ ଯେ ପୁରା ପାହାଡ଼ ଏପଟେ ପୁରା ଲାଷ୍ଟ। ସେମିତି କିଛି ଥିଲା ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓ ଟିକେ ଭ୍ୟୁ ଆସିଲେ ଟିକେ ମଜା ଲାଗିବ, ଆଉ ଥରେ ବନେଇବ। ଏତେ ଟ୍ରାଭେଲ୍ କରିକି ଆସିଛୁ, ଏତେ ଇଏ କରିକି ଭଲ ଲାଗିଲା। ଓଭରଅଲ୍ ଏଇଟା ମୋର ସେକେଣ୍ଡ ଟାଇମ୍ ଆଉ ଗାଡ଼ିର ଫାର୍ଷ୍ଟ ଟାଇମ୍। ଗାଡ଼ି ବି ସିଏ ପୁରା ତାର ଆଜି ସବୁ ଟେଷ୍ଟ ହେଇଗଲା। ଆଉ ଅଚ୍ୟୁତ ଭାଇଙ୍କର ଫାର୍ଷ୍ଟ ଟାଇମ୍ ନା ତୋର ଏଠି ଆସିଲୁ ଫାର୍ଷ୍ଟ ଟାଇମ୍। ଆଉ ଭିଡ଼ିଓ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।